ନ୍ୟାୟ ପାଇଁ ଧାରଣାରେ ବସିଲେ ସପରିବାର। ଦୀର୍ଘ ଦିନ ପରେ ମଧ୍ୟ ନ୍ୟାୟ ଦେଇପାରିଲେ ନାହିଁ ଜିଲ୍ଲାପାଳ। ଅନୁଗୁଳ ଜିଲ୍ଲାପାଳଙ୍କ କଥା ହୋଇଗଲା ପାଣିର ଗାର। ନାମକୁ ମାତ୍ର ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ କଥାକୁ ଖାତିର ନାହିଁ କମ୍ପାନୀ କର୍ତ୍ତୃପକ୍ଷଙ୍କ। କ'ଣ ନାମକୁ ଅଛି କି ଆରପିଡିଏସି ବୈଠକ? 2020ରୁ 2022 ହୋଇଗଲା, ହୋଇପାରିଲାନି ସମସ୍ୟାର ସମାଧାନ। ନେଲାବେଳେ ନାନା କଥା କହି ନେଇଗଲେ, ହେଲେ ଦେଲାବେଳକୁ ମୁହଁ ବୁଲାଉଛନ୍ତି। ସେହିପରି ଆଜି କଥା ଦେଇ ଠକିଦେଲା ଏମ୍ସିଏଲ୍ର ଦୁଇ କମ୍ପାନୀ। ସୂଚନାଯୋଗ୍ୟ, ହିଙ୍ଗୁଳା କ୍ଷେତ୍ର ଏବଂ ଭାରତପୁର କ୍ଷେତ୍ର ଦୁଇ କମ୍ପାନୀ ସୋଲଡ଼ା ଗ୍ରାମର ସୁରେଶ ବେହେରାଙ୍କ ଜମି ଅଧିଗ୍ରହଣ କରିସାରିଛି। ତା ବାବଦକୁ କିଛି ଅର୍ଥରାଶି ସହିତ ତାଙ୍କ ଦୁଇ ପୁଅଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଜମି ଅଧିଗ୍ରହଣ ପରେ ଆଉ କମ୍ପାନୀ କହିଲା, ତୁମେ କିଏ? ଏବେ ମୁଁ ନିଜେ ଜମି ମାଲିକ। ଚାକିରି ଦୂର କଥା, ତାଙ୍କୁ ଠକିବାରେ ବ୍ୟସ୍ତ। ଯାହାଫଳରେ ଶ୍ରୀ ବେହେରା ବାରମ୍ବାର ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସମସ୍ତ ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ କେବଳ ତାରିଖ ଦେଇ ଦେଉଥିବା ବେଳେ ସେ ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତଥାପି ସମସ୍ୟା ସମାଧାନ ହୋଇପାରିଲାନି। ଯାହାଫଳରେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ସୁରେଶ ବେହେରାଙ୍କ ସପରିବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଏହିଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ପ୍ରକୃତ ଆଇନ ବ୍ୟବସ୍ଥା ଉପରେ ଲୋକଙ୍କ କିପରି ଭରସା ରହୁଥିବ, ତାହା ଜଣାଯାଉଛି। ତେବେ କେତେଦିନ ଏଭଳି ଦହଗଞ୍ଜ ପରେ ମିଳିବ ଉକ୍ତ ପରିବାରଙ୍କୁ ନ୍ୟାୟ, ନା କମ୍ପାନୀକୁ ଡରୁଛି କି ଜିଲ୍ଲା ପ୍ରଶାସନ? ତେବେ ଉକ୍ତ ଅଞ୍ଚଳରେ ଗୋଟିଏ ଚର୍ଚ୍ଚା, ନ୍ୟାୟ ପାଇଁ ହେଉଛନ୍ତି ଲୋକେ ହିନସ୍ଥା। ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ରହିଛି, ଯାହାକି ଆଜି ଆପଣ ସକାଳୁ ଆସି ଧାରଣାରେ ବସିଛନ୍ତି।
ମୁଁ ସୁରେଶ ଚନ୍ଦ୍ର ବେହେରା, ଆମ ଘର ହେଉଛି ସୋଲଡ଼ା। ଆମର ସୋଲଡ଼ା ଜମି ହିଙ୍ଗୁଳା ଅଧିଗ୍ରହଣ କରିସାରିଛି ଏବଂ ସତ୍ୟାଇପୁର ଜମି ଭରତପୁର କ୍ଷେତ୍ର ବି ଗ୍ରହଣ କରିସାରିଛି, ଅଧିଗ୍ରହଣ କରିସାରିଛି। କିନ୍ତୁ ହିଙ୍ଗୁଳାର ଆମର ସବୁ ପଇସା ପତ୍ର ଆମକୁ ଦେଇଛି, ଜମି ପଇସା ଦେଇଛି, କିନ୍ତୁ ସତ୍ୟାଇପୁର ଆଉ ଆଡ଼େ କରୁନି କି ପଇସା ଦେଉଛି।
ଆପଣ କେବେଠୁ ଏ ସମସ୍ୟା ଭୋଗିଲେଣି? କେବେଠୁ ଆପଣ ଅସୁବିଧା ହେଲାଣି?
ଏଠି 7-8 ବର୍ଷ ହେଲା ଆମେ କଷ୍ଟ ଭୋଗୁ।
କେତେଥର ଆସିଛନ୍ତି ଆପଣ ସବ୍ କଲେକ୍ଟର ଅଫିସରେ ଜଣେଇଛନ୍ତି?
ବାରମ୍ବାର 8-10 ଥର ଆସିଛି।
ଆଜି କ'ଣ କହିଲେ ସବ୍ କଲେକ୍ଟର? ଆଜି ଆପଣ କ'ଣ କହିଲେ?
ଯେ ତମେ ବର୍ତ୍ତମାନ ତମେ ଏଇ ଶୁଣି ଏଠି କ'ଣ ପାଇଁ ବସୁଛ? ତମେ ବସନି, ବସିକିରି ତମେ ଯେଉଁ ତମ ପରିବାର ଭିତରେ କଥାବାର୍ତ୍ତା ହେବ। ଆଉ କାଲିକି ପଡ଼ିବ, ହେଡ଼କ୍ୱାର୍ଟରରୁ ଆସିବେ, ସମ୍ବଲପୁର ହେଡ଼କ୍ୱାର୍ଟରରୁ ଆସିବେ ଆମର ଡିପି ଏବଂ ଏଲ୍ଓ ଥିବେ, L&R GM ଆସିଥିବେ ଏବଂ ଜିଏମ୍ମାନଙ୍କୁ ଏକାଠି ଜଗନ୍ନାଥରେ ମିଟିଂ ହେବ। ତେଣୁକରି ଆପଣମାନେ ଆପଣ କଥାଟା ପକାଯିବ, ତେଣୁକରି ଆପଣ ଏଠୁ ଉଠିଯାଆନ୍ତୁ। ମୁଁ କହିଲି, ଆଜ୍ଞା, ମୁଁ ଚାକିରି ନ ଦେବା ପର୍ଯ୍ୟନ୍ତ ପିଲାକୁ ଏଠୁ ଉଠିବାର ପ୍ରଶ୍ନ ଉଠୁନି। ଆଉ କହିଲେ, ଲାଭ କ'ଣ ହେବ? ମୁଁ କହିଲି, ଲାଭ କ୍ଷତିର ହିସାବ ଆଜ୍ଞା ମୁଁ ପାଇସାରିଲିଣି, ଆଉ ଲାଭ କ୍ଷତି ନାହିଁ। ତେଣୁକରି ଆପଣ ତାର ବ୍ୟବସ୍ଥା କରିସାରନ୍ତୁ। ମୁଁ 2 ଦିନ ବସିବି, ଆଜି କାଲି ବସିବି, ପରଦିନ ଆପଣ ମୋତେ ସେଇ ମିନିଷ୍ଟର ଦେଇଦେବେ, କିଛି ଅସୁବିଧା ହେବନି। ମୁଁ ଏହା ସାର୍ଙ୍କୁ କହିକିରି ଆସି। ଆଉ ସାର୍ କହିଲେ, ତମେ ଯାଅ, ତମ ଭିତରେ କଥାବାର୍ତ୍ତା କରିକିରି ମୋତେ କୁହ। ତେଣୁକରି ଆମେ ଆଉ କଥାବାର୍ତ୍ତା କରିବୁ କ'ଣ? କାହା ସହିତ କଥା ହେବ? ତେଣୁକରି ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଜଣାହେଉଛି। ତେଣୁକରି ଆମର ଦୁଇ ସାବାଳକ ପୁଅମାନଙ୍କର କେମିତି ନିଯୁକ୍ତି ହେଇପାରିବ, ସେଇଟା ଏମ୍ସିଏଲ୍ ଏବଂ ପ୍ରଶାସନ ସ୍ତରରେ ନିଷ୍ପତ୍ତି ହେଇପାରିବ, ସେଇଟା ଆପଣ ବ୍ୟବସ୍ଥା କରିବେ। ମୁଁ ଆପଣଙ୍କୁ ବି ସମ୍ମାନ ଜଣାଇ କହୁଛି। ତେଣୁ
ଆଜ୍ଞା, ଧନ୍ୟବାଦ।